ଲଗେଇଦେ, ମୁଁ ଲଗେଇଦେ। ହଁ, ପୁରା ମେଲେଇ ଦେ। ଲଗା, ନୂଆଟା ବା ଲଗା।
ତମେ ଏଇଠି ଖଣ୍ଡା ଫୋପାଡ଼ିଛ?
ପାଟି ଗନ୍ଧା ହେଇଛି।
ଖଣ୍ଡା କୋଉଠି ଫୋପାଡ଼ିଲ?
ମନା କରାହେଇଛି କହିବା ପାଇଁ କିଛି କରନି, ଚାଲ।
ଏମାନଙ୍କୁ ଏନକାଉଣ୍ଟର କରାଯାଉ, ଏମାନଙ୍କୁ ଏନକାଉଣ୍ଟର କରାଯାଉ, ଯେଉଁମାନେ କି ଭବିଷ୍ୟତରେ ଚେଷ୍ଟା କରିବେନି ଏଭଳି ଅମାନୁଷ କାଣ୍ଡ କରିବେ ବୋଲି। 21ଟା ଜାଗାରେ ହାଣିଛନ୍ତି, ଛିନବିନ କରିଦେଇଛନ୍ତି, ଆଖିଠୁ ହାତଠୁ ମୁଣ୍ଡଠୁ ଚାରିଆଡ଼େ ବେକ ବି କାଟି ଦେଇଛନ୍ତି।
ସହଦେବ ହତ୍ୟାକାଣ୍ଡ ସତକୁ ଚାପି ଦେବା ପାଇଁ ହେଉଛି ବଡ଼ ଷଡ଼ଯନ୍ତ୍ର। 21 ଖଣ୍ଡରେ ଗଡ଼ଗଡ଼ କରି ପୋଲିସ ମିତ୍ରଙ୍କୁ ହାଣିଛି ନିଶା ବେପାରୀ। ପୋଲିସ କଥା ମାନି ବଡ଼ ଭୁଲ କରିଦେଲେ ସହଦେବ। ସହଦେବ ପରିବାରକୁ 1 କୋଟି ଟଙ୍କା ସହ ଚାକିରି ଦେବାକୁ ଦାବି କଲା ବିଜେଡ଼ି। ରାଜଧାନୀରେ ଗୋଟିଏ ନାରା, ଆପେ ବଞ୍ଚିଲେ ବାପର ନାଁ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଏବେ ଚହଳ ପଡ଼ିଛି ସହଦେବର କଥା। 21 ଚୋଟ ମାରି ହାଣି ହାଣି ଖିନଭିନ କରି ପକାଇଛନ୍ତି ନରରାକ୍ଷସ। କିଛି ଛାଡ଼ିଲେନି, ଆଖି, ହାତ, ଆଙ୍ଗୁଠି, ମୁଣ୍ଡ ସହ ବେକକୁ କାଟି ଦେଇଗଲେ। ପୋଲିସକୁ ଇନଫର୍ମେସନ ଦେଇ ଦୋଷୀଙ୍କୁ ଗିରଫ କରାଉଥିଲେ ସହଦେବ। ପୋଲିସକୁ ଖବର ଦେଇ ବଡ଼ ଭୁଲ କରିଦେଲେ କି ସହଦେବ? ବ୍ରାଉନ ସୁଗାର ଚୋରା ମଦ କାରବାରକୁ ବିରୋଧ କରୁଥିଲେ ବୋଲି କଟିଲା ସହଦେବଙ୍କ ମୁଣ୍ଡ। ବାରମ୍ବାର ଧମକ ଦେଇ ଶେଷରେ ସହଦେବଙ୍କୁ ରାସ୍ତାରୁ ହଟେଇ ଦେଲା ନିଶା ବେପାରୀ। ବେଲରେ ଆସି ସୁପାରୀ କିଲରଙ୍କୁ ଡାକି ବେକ ହାଣି ଦେଇଗଲେ। ଏପଟେ ମିଡିଆ ଆଗରେ ଅପରାଧୀଙ୍କୁ ମୁହଁ ଖୋଲିବାକୁ ମନା କରୁଛି ପୋଲିସ। କହୁଛି ମାସ୍କ ଦେଇଦେ, କିଛି କହନା, ଗଣମାଧ୍ୟମ ସମ୍ମୁଖରେ ତୁ କିଛି କହିବୁନି, ତତେ ପରା କହିବାକୁ ମନା କରାହୋଇଛି। ଏଇ ଶୁଣନ୍ତୁ ପୋଲିସ ବାବୁ କଣ କହୁଛନ୍ତି।
ଲଗେଇଦେ, ମୁଁ ଲଗେଇଦେ। ହଁ, ପୁରା ମେଲେଇ ଦେ। ଲଗା, ନୂଆଟା ବା ଲଗା।
ତମେ ଏଇଠି ଖଣ୍ଡା ଫୋପାଡ଼ିଛ?
ପାଟି ଗନ୍ଧା ହେଇଛି।
ଖଣ୍ଡା କୋଉଠି ଫୋପାଡ଼ିଲ?
ମନା କରାହେଇଛି କହିବା ପାଇଁ କିଛି କରନି, ଚାଲ।
ସହଦେବଙ୍କ ହତ୍ୟାକୁ ନେଇ ବଢୁଛି ପୋଲିସ ଆଉ ସରକାରଙ୍କ ଉପରେ ଚାପ। ରାଜଧାନୀ ଛାତି ଉପରେ ଯେଉଁଭଳି ଭାବେ ଅପରାଧୀ ରକ୍ତରେ ହୋଲି ଖେଳିଲେ, ତାକୁ ଦେଖି ସମସ୍ତେ ପୁରା କାବା। ସବୁ ଦେଖି ସବୁ ଜାଣିବି ଚୁପ୍ ରହିବା ପାଇଁ ସତେ ଯେମିତି ବାଧ୍ୟ କରିଦେଲା ପୋଲିସ ମିତ୍ରଙ୍କ ଏ ରୁମଟାଙ୍କୁରା ହତ୍ୟାକାଣ୍ଡ। କେଉଁଠି ଚାଲିଛି ବ୍ରାଉନ ସୁଗାର ବେପାର, କିଏ କରୁଛି ଅପରାଧ, ସବୁ ତଥ୍ୟ ପୋଲିସକୁ ଦେଉଥିଲା ସହଦେବ। ଯେଉଁଥିପାଇଁ ନିଶା ବେପାରୀ ସୁପାରୀ କିଲର ଲଗାଇ ମୁଣ୍ଡ ଗଣ୍ଡି ଅଲଗା କରିଦେଲା। ସହଦେବଙ୍କ ହତ୍ୟା ଭୁବନେଶ୍ୱରରୁ ନୟାଗଡ଼ ସବୁଠି ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ପୋଲିସ ଉପରେ ଭୟଙ୍କର ଭାବେ ଗର୍ଜିଛି ବିରୋଧୀ ବିଜେଡ଼ି। ବିଜେଡ଼ିର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ଏମାନଙ୍କୁ ଏନକାଉଣ୍ଟର କରାଯାଉ, ଯେମିତି ଭବିଷ୍ୟତରେ ଏଭଳି ଅମାନୁଷିକ କାର୍ଯ୍ୟ କରିବାକୁ ଆଉ କେହି ଚେଷ୍ଟା କରିବେ ନାହିଁ। 21 ଜାଗା ହାଣି ଦେଇଛନ୍ତି, ହାତ ଆଖି କାନ ସବୁ ଛିନଭିନ କରି ହାଣି, ହାତ ଆଖି କାନ ସବୁ ଛିନଭିନ କରି ହାଣି ପକାଇଛନ୍ତି। ପୋଲିସ ମିତ୍ର ହୋଇ ସୂଚନା ଦେବାର ଏହା କଣ ପୁରସ୍କାର କି? ଏମିତି ପ୍ରଶ୍ନ କରିଛନ୍ତି ବିଜେଡ଼ି ବିଧାୟକ।
ଏମାନଙ୍କୁ ଏନକାଉଣ୍ଟର କରାଯାଉ, ଏମାନଙ୍କୁ ଏନକାଉଣ୍ଟର କରାଯାଉ, ଯେଉଁମାନେ କି ଭବିଷ୍ୟତରେ ଚେଷ୍ଟା କରିବେନି ଏଭଳି ଅମାନୁଷ କାଣ୍ଡ କରିବେ ବୋଲି। 21ଟା ଜାଗାରେ ହାଣିଛନ୍ତି, ଛିନବିନ କରିଦେଇଛନ୍ତି, ଆଖିଠୁ ହାତଠୁ ମୁଣ୍ଡଠୁ ଚାରିଆଡ଼େ ବେକ ବି କାଟି ଦେଇଛନ୍ତି, ପୁରା କାଟିଦେଲେ। ସେଇଭଳିଆ ଯୋଉ ହତ୍ୟା କରାଗଲା, କାରଣ ଇଏ ଯୋଉ ମୁଖ୍ୟ ଆସାମୀ କି କିଛି ଦିନ ତଳେ ପୋଲିସ କି ଇନଫର୍ମେସନ ଦେଇ ତାକୁ ଗିରଫ କରେଇଥିଲା ଏବଂ ତା ପରିବାର ପୁରା ମିଶିକରି ସେ 5 ତାରିଖ ଦିନ ଜେଲରୁ ବାହାରିଛି ଏବଂ ଏ ହତ୍ୟାକାଣ୍ଡ ପଛରେ ସିଏ, ତା ସ୍ତ୍ରୀ ଏବଂ ପରିବାର ବାକି ସୁପାରି କିଲର ମାନଙ୍କୁ ଆଣିକିରି ହତ୍ୟା କରାଗଲା। ଆମେ ୟା ଦ୍ୱାରା ଉପଲବ୍ଧି କରୁଛୁ ଯେ ଯଦି ଜଣେ ପୋଲିସର ମିତ୍ର ହେଇକି, ଯଦି ପୋଲିସର ଇନଫର୍ମାଟ ହେଇକି ଯଦି ଆଗୁଆ ଆମେ ଇନଫର୍ମେସନ ଦେବୁ, ତାହେଲେ କଣ ତାର ଆଜି ପ୍ରଶ୍ନବାଚୀ ହଉଛି, ତାର ଜୀବନକୁ ସେ ବଳିଦାନ ଦବ ବୋଲି ଅଛି ଆଜ୍ଞା?
ଏହାସହ ପୋଲିସ ପ୍ରଶାସନ ତରଫରୁ ସହଦେବଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ଓ ତାଙ୍କ ସ୍ତ୍ରୀଙ୍କୁ ଚାକିରି ଦେବା ପାଇଁ ଦାବି କରିଛି ବିଜେଡ଼ି। ସହଦେବଙ୍କ ଭାଇଙ୍କର ଏଇ 22 ଦିନ ତଳେ ମୃତ୍ୟୁ ହୋଇଥିବା ବେଳେ ଏବେ ତାଙ୍କ ପରିବାରରେ 2 ଝିଅ ଓ ବିଧବା ସ୍ତ୍ରୀ ରହିଯାଇଛନ୍ତି। ସେମାନେ କିପରି ଚଳିବେ, ତାଙ୍କ କଥା ପୋଲିସ ଓ ସରକାର ଭାବିବା ଦରକାର ବୋଲି କହିଛି ବିଜେଡ଼ି। ଅନ୍ୟପଟେ ଏହି ଘଟଣା ପରେ ରାଜଧାନୀବାସୀ କହୁଛନ୍ତି, ସବୁ ଦେଖିବ, ସବୁ ଶୁଣିବ, ହେଲେ କାହାକୁ କିଛି କହିବ ନାହିଁ। ଆପେ ବଞ୍ଚିଲେ ବାପର ନାଁ। ଯେଉଁଠି ପୋଲିସ ମିତ୍ର ସୁରକ୍ଷିତ ନୁହନ୍ତି, ସେଠି ଆମେ କ'ଣ ସୁରକ୍ଷିତ ରହିବୁ?
ଏମିତି ଏବେ ସାଧାରଣରେ ଖୁବ୍ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏହି ଘଟଣାରେ ପୋଲିସ 5 ଜଣକୁ ଗିରଫ କରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିସାରିଥିଲେ ମଧ୍ୟ ସଠିକ୍ ତଦନ୍ତ ହେବ ବୋଲି ଆଉ ପୋଲିସ ଉପରେ ଭରସା କରିପାରୁନାହାନ୍ତି ସାଧାରଣ ଲୋକେ। ଆଉ ଏଥିପାଇଁ ପୋଲିସ ନିଜେ ହିଁ ଦାୟୀ। ଗଣମାଧ୍ୟମ ସାମ୍ନାରେ ପୋଲିସ କିପରି କହୁଛି, ଆଉ କିଛି କହନା, ତତେ ପରା କହିବା ପାଇଁ ମନା କରାଯାଇଛି।
ଲଗେଇଦେ, ମୁଁ ଲଗେଇଦେ। ହଁ, ପୁରା ମେଲେଇ ଦେ, ଲଗା ନୂଆଟା ବା ଲଗା।
ତମେ ଏଇଠି ଖଣ୍ଡା ଫୋପାଡ଼ିଛ?
ପାଟି ଗନ୍ଧା ହେଇଛି।
ଖଣ୍ଡା କୋଉଠି ଫୋପାଡ଼ିଲ?
ମନା କରାହେଇଛି କହିବା ପାଇଁ, କିଛି କହନି, ଚାଲ।
ତେବେ ଦିନ ଦ୍ୱିପ୍ରହରେ ଏଭଳି ହତ୍ୟାକାଣ୍ଡ ଏବଂ ରିକ୍ରିଏସନ୍ ପରେ ପରେ ପୋଲିସର ଏଭଳି ପ୍ରତିକ୍ରିୟା ଏବେ ଏହି ଘଟଣାକୁ ଅନେକ ସନ୍ଦେହ ଭିତରକୁ ଟାଣି ନେଉଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,